Hey guys, Jay Jagannath, welcome to my new vlog. ତ ଗାଇସ୍, ପାଖାପାଖି ମାସେ ହେଇଗଲାଣି ମୋର କୌଣସି ଭିଡ଼ିଓ ଆସୁନଥିଲା। ଆଉ କାହିଁକି ଆସୁନଥିଲା, ସେଟା ମୁଁ ଆପଣମାନଙ୍କୁ କହିଦେଉଛି କି ଭାଇ, ମୁଁ ରହୁଛି ଯେହେତୁ ତେଲେଙ୍ଗାନା, ମତଲବ ହାଇଦ୍ରାବାଦରେ। ତ ଏଠି ଯେଉଁ କମ୍ପାନୀରେ ମୁଁ କାମ କରୁଛି, ସେ କମ୍ପାନୀରେ ବହୁତ କାମ ହୁଏ, ବହୁତ କାମ କଣ, ବହୁତ ପରସନ ଆସିଛି, ତ ବହୁତ କାମ ହେଉଛି। ସେଥିପାଇଁ ଗୋଟେ ମିନିଟ୍ ବି ଫ୍ରି ମିଳୁନି। 16 ଘଣ୍ଟା, 12 ଘଣ୍ଟା ଡ୍ୟୁଟି, ବହୁତ ମାନେ ଗୋଟେ ମାସର ଗୋଟେ ବି ଛୁଟି ନାହିଁ। 30ଟା 30ଟା ଡ୍ୟୁଟି ରହୁଛି। ତାପରେ ଓଭର ଟାଇମ୍ ବି କରାହେଉଛି। ବହୁତ ବହୁତ ବାଧୁଛି ଭାଇ ଏକ୍ସଟ୍ରା ଡ୍ୟୁଟି କଲାବେଳକୁ। ତ ସେଟା ଛାଡ଼, ମୁଁ କାହିଁକି ଏଇଭଳିଆ ଭିଡ଼ିଓ ବନଉଛି ଏତେ ଦିନ ପରେ, ତ ସେଟା କହିବ ନୂଆ ଡ୍ରେସ୍ ପିନ୍ଧି। କାହିଁକି ନୂଆ ଡ୍ରେସ୍ ପିନ୍ଧି? କାହିଁକିନା ମୁଁ ଭାଇ ଯାଉଛି ଘରକୁ, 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 ଘରକୁ ଗାଇସ୍। ତ ଭାଇ, ଘରକୁ ଯିବାର ଏତେ ଖୁସି ନା, ମାନେ ଭାଇ କଣ କହିବି ଭାଇ, ମୁଁ କହିବି ପାରୁନି କେତେ ଖୁସି ଅଛି। ମୁଁ ବହୁତ ଖୁସି ଅଛି। ଆଉ ଘରକୁ କଣ ପାଇଁ ଯାଉଛି, ସେଟା ମୁଁ ଆପଣମାନଙ୍କୁ ଘରେ ପହଞ୍ଚିଲେ କହିବି କାହିଁକି ଯାଉଛି। ଠିକ ଅଛି। ତ ଘରକୁ ଯିବାର ଖୁସି ବହୁତ, ଏଇଟା ସେଇମାନେ ହିଁ ଜାଣିଥିବେ ଯେଉଁମାନେ ବର୍ଷ ବର୍ଷ ଧରି ବାହାରେ ରହୁଛନ୍ତି, ତାପରେ ଘରକୁ ଯାଉଛନ୍ତି। ମୁଁ ତ ଭାଇ ଆସିକି ପାଖାପାଖି 3 ମାସ ହେଇଛି, 3 ମାସ ହେଇଛି। ତାପରେ ଏବେ ଘରକୁ ଯାଉଛି। ତ କଣ ପାଇଁ ଯାଉଛି, ତାକୁ ଆପଣଙ୍କୁ ଘରେ ପହଞ୍ଚିଲେ କହିବି। ତାପରେ ମୁଁ ରେଡ଼ି ହେଇସାରିଲି। ପାଖାପାଖି ଟାଇମ୍ ହେଇଛି 11:30। 11:30। ମୋର ପାଖାପାଖି ବସ୍ ଅଛି 2:45, 2:45 ଅଛି। ତ ମୁଁ ଏଠୁ ଓଲା ବୁକ୍ କରୁଛି। ଓଲା ମତଲବ ଓଲା ତ ନୁହେଁ, ରାପିଡ଼ୋ, ମତଲବ କ୍ୟାବ୍। ଠିକ୍ ଅଛି। କାହିଁକିନା ଭାଇ, ଏଇଠୁ ମୋତେ ଯିବାକୁ ଲାଗିବ ଚେରେଲରୁ, ଏ ଜାଗା ନାଁ ହେଉଛି ଚେରେଲ। ଚେରେଲରୁ ଯିବାକୁ ପଡ଼ିବ ମୋତେ ମିୟାପୁର। ମିୟାପୁରରୁ ପୁଣି ମୋତେ ଭ୍ୟାନ୍ ବସ୍ ଧରିକି ଯିବାର ଅଛି ହାଇଦ୍ରାବାଦ ସିଟି ଉପରକୁ। ସିଟି ଉପରୁ ଯାଇକି ବଡ଼ ବସ୍ ଧରିବି। ବଡ଼ ବସ୍ ଧରିଲେ ଯାଇକି ପହଞ୍ଚିବି ଭୁବନେଶ୍ୱରରେ। କାହିଁକିନା ମୁଁ ବୁକ୍ କରିଛି ଟିକେଟ୍ ବସ୍ରେ। ତ ଭାଇ, ଏତେ ଜଲ୍ଦି ମତଲବ ମୁଁ ଟ୍ରେନ୍ ଟିକେଟ୍ ପାଇଲିନି, ସେଥିପାଇଁ ମୁଁ ବସ୍ରେ ହିଁ ବୁକ୍ କଲି। କାହିଁକିନା ମୁଁ ଯେତେବେଳେ ବି ଯାଏ, ବସ୍ରେ ହିଁ ଯାଏ। ସେଥିପାଇଁ ମୁଁ ବସ୍ ହିଁ ବୁକ୍ କଲି। ତ ଏଠୁ ଯିବି ପାଖାପାଖି ମୁଁ ରାପିଡ଼ୋ ବୁକ୍ କରିଛି 12:40ରେ। 12:40ରୁ ସେ ନେଇ ମୋତେ 1:40 କିମ୍ବା 1:50 ସୁଦ୍ଧା ପହଞ୍ଚାଇଦେବ। ଘଣ୍ଟେ ଲାଗିବ। ଆଉ ଅଧଘଣ୍ଟେ କି 45 ମିନିଟ୍ ଅପେକ୍ଷା କଲା ପରେ 2ଟା ମିଳିଯାଉଛି। ମୋର ଛୋଟ ଭ୍ୟାନ୍ ବସ୍ ଅଛି। ଭ୍ୟାନ୍ ବସ୍ ବଡ଼ ବସ୍, ବଡ଼ ବସ୍ ଭୁବନେଶ୍ୱର, ଭୁବନେଶ୍ୱର ପୁଣି ଆଉ ଗୋଟେ ବସ୍ ଚେଞ୍ଜ କରିବାର ଅଛି, ସେଥିପାଇଁ ଘରେ। ତ କେତେ ଖୁସି ଭାଇ, ମୁଁ ଆଉ କହିପାରିବିନି ଆପଣଙ୍କୁ। ମୁଁ ଅଛି ନାହିଁ ରୁମ୍ରେ। ତ ମୋର ମତଲବ ବ୍ୟାଗ୍ ପ୍ୟାକ୍, ଲଗେଜ୍ ସବୁ ପ୍ୟାକ୍ କରିସାରିଲିଣି। ତ ମୁଁ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କରିସାରିଲିଣି। ଏବେ ଆଉ ଏବେ ବାଜିଛି 11:30। 11:30, ଆଉ ଘଣ୍ଟା ଘଣ୍ଟା ପରେ ମୋର ଅଛି ଓଲା। ଓଲା ମୁଁ ବୁକ୍ କରିଥିଲି, କାହିଁକିନା ଏଠୁ ଟାଇମ୍ ମିଳିବନି, ବସ୍ ଫସ୍ ନାହିଁ। କମ୍ପାନୀ ବସ୍ ଏମିତିରେ ବି ଅଛି, ହେଲେ ତା ଟାଇମିଂ ଅଲଗା, ତ ମୋ ବସ୍ ଟାଇମ୍ ଅଲଗା। ମୁଁ ଡେଲି ଯାଏ କମ୍ପାନୀ ବସ୍, ମତଲବ ଯେବେ ବି ମୁଁ ଘରକୁ ଯାଇଛି, କମ୍ପାନୀ ବସ୍ ଯାଏ 10ଟାରେ। ମୋର ବସ୍ ଥାଏ କେଉଁଠୁ? ଆମର ମିୟାପୁରରୁ ଥାଏ ବସ୍ ଗୋଟେ ବେଳେ, ଗୋଟେ ବେଳେ ଥାଏ। ତ ଏଥର ବସ୍ ଟାଇମ୍ ଚେଞ୍ଜ ହେଇଗଲା, 3ଟା ହେଇଯାଇଛି, ଗୋଟେ 3ଟା ହେଇଯାଇଛି। ତ ସେଥିପାଇଁ ବସ୍ରେ ମୁଁ କମ୍ପାନୀ ବସ୍ ଯାଇପାରିଲିନି। କମ୍ପାନୀ ବସ୍ ଆମର 10ଟାରେ ଯାଏ। 10ଟାରେ ଯାଇକି ସେଠି ନେଇକି 12ଟା ସୁଦ୍ଧା ପହଞ୍ଚେଇ ଦିଏ। 12ଟା ମାନେ ଆଉ ଘଣ୍ଟେ ଅପେକ୍ଷା କଲେ ମୁଁ ଗୋଟେ ବସ୍ ପଳେଇ ଆସେ, ତ ମୁଁ ବସ୍ରେ ଯାଏ। ତ ଏଥର ସେଭଳିଆ ହେଇପାରିଲାନି। ସେ ବସ୍, ଯେଉଁ ବସ୍ରେ ମୁଁ ଯାଏ, ସେ ବସ୍ର ଟିକେଟ୍ ମୋତେ ମିଳିଲାନି। ସେଥିପାଇଁ ଅଲଗା ବସ୍ରେ ବୁକ୍ କରିଛି। ତ 2:45ରେ ଅଛି, ତ ସେଥିପାଇଁ ମୁଁ କମ୍ପାନୀ ବସ୍ ଛାଡ଼ି ମୋତେ ଓଲା ବୁକ୍ କରିବାକୁ ପଡ଼ିଲା। ତ ଓଲା ଏଠିକି ଆସିବ କି ନାହିଁ, ସେଟା ମୁଁ ଜାଣିନି। କେବେ ଓଲା ବି ବୁକ୍ କରିକି ଯାଇନି, ଫାର୍ଷ୍ଟ ଟାଇମ୍ ଓଲା ବୁକ୍ କରିଛି। ତ ଏଠିକି ଓଲା ଆସିବ କି ନାହିଁ, ସେ ବି ଜାଣିନି। ଯଦି ବି ଓଲା ନ ଆସିଲା, ତ ମୋତେ ପୁଣି ଗାଡ଼ି ଚେଞ୍ଜ କରି କରିକା ଯିବାକୁ ପଡ଼ିବ ମିୟାପୁର। ତ ଏଇଠୁ ପାଖାପାଖି ମିୟାପୁର 30 କିଲୋମିଟର। ତ ଓଲା ଯଦି ପଳେଇ ଆସିଲା, ଭଲ କଥା। ଠିକ୍ ଅଛି। ତ ଏବେ ମୁଁ ଲଗେଜ ପ୍ୟାକିଂ କରିସାରିଲିଣି। ଏବେ ନୂଆ ଡ୍ରେସ୍ ପିନ୍ଧିଛି, ଦେଖିପାରୁଥିବେ। ତ ଭାଇ, ଘରକୁ ଯିବାର ବହୁତ ଖୁସି। ତ ଘରକୁ ମୁଁ କାହିଁକି ଯାଉଛି, ମୁଁ ଆପଣଙ୍କୁ ଘରେ ପହଞ୍ଚିଲେ କହିବି। ଆଉ ଗୋଟେ କଥା କି ଆମର ଘରେ ଏଇଖିଣା କାମ ବି ଚାଲିଛି। ମୁଁ ଆପଣମାନଙ୍କୁ ମୋର ବହୁତ ପୂର୍ବ ଭିଡ଼ିଓ ଦେଖିଲି, ଆମର ଘରର ସିଡ଼ି ଘର ଚାଲିଥିଲା, ସିଡ଼ି ବନା ଚାଲିଥିଲା, ମୋର ଟାଇଲ୍ ଫାଇଲ୍ ଚାଲିଲାନି, ତ ବନା ଚାଲିଥିଲା। ତ ଏବେ ବି ଘରେ କାମ ଚାଲିଛି। ତ ଆଉ ଘରେ କାମ ଚାଲିଛି, ମୁଁ କାହିଁ ଏମିତିରେ ଯାଉଛି? ତ ମୁଁ ଏମିତି ବି ଗଲେ ମୁଁ ଘରେ କାମ ଫାମ କରିବି, ସେଟା ତ ଅଲଗା କଥା। ତ ମୁଁ ଘରୁ କାହିଁ ଯାଉଛି, ତାର ଗୋଟେ ଅଲଗା ରିଜନ୍ ଅଛି। ଆଉ ମୁଁ ସେଟା ଘରକୁ ଯାଇ ପହଞ୍ଚିଲେ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ ଆସିଲି ଏତେ ଅର୍ଜେଣ୍ଟରେ। ଅର୍ଜେଣ୍ଟରେ ହିଁ ଯାଉଛି, ମତଲବ ମୋର କିଛି ଡିସାଇଡ଼୍ ହେଲା ଯିବାରେ, ତ ମୁଁ ଯାଉଛି। ମୋ ବାବାଙ୍କୁ ବି ଫୋନ୍ କରି କହିଲି, ବାବା, ମୁଁ ଯାଉଛି। ବାବା କହିଲେ, କ'ଣ ହଠାତ୍? କିନ୍ତୁ ସେମିତି ଅଛି କିଛି କାମ ଫାମ, କାମ ହିଁ ଅଛି, ସେଥିପାଇଁ ମୁଁ ଅର୍ଜେଣ୍ଟଲି ଯାଉଛି। ତ କେଉଁ କାମ, କ'ଣ ପାଇଁ ଯାଉଛି? ଘର କାମ ଚାଲିଛି, ଆମ ଘର କାମ ଚାଲିଛି, କାହିଁକି ଯାଉଛି? ତ ମୁଁ ସେଟା ଘରେ ପହଞ୍ଚିଲେ କହିବି କ'ଣ ପାଇଁ ଯାଉଛି। ତ ଏବେ ମୁଁ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ତ ମୁଁ ପରେ ଆଉ ଗୋଟେ ମୋ ବ୍ଲଗ୍ ବନେଇବି କି ଏଠୁ କେମିତି ମୁଁ ଘରକୁ ଗଲି। ଠିକ୍ ଅଛି। ହାଇଦ୍ରାବାଦ ଟୁ ଓଡ଼ିଶା ବ୍ଲଗ୍। ତ ମୁଁ ଆପଣମାନଙ୍କୁ ଓଡ଼ିଶାରୁ ହାଇଦ୍ରାବାଦ ଆସିଥିଲି ଗୋଟେ ବ୍ଲଗ୍ ବନେଇଥିଲି। ତାପରେ ମୋତେ ଆଉ ଟାଇମ୍ ହେଲାନି, ବହୁତ କମ୍ ଭିଡ଼ିଓ ପୋଷ୍ଟ କରୁଥିଲି, କାହିଁକିନା ମୋତେ ଟାଇମ୍ ହେଲାନି ବହୁତ କଷ୍ଟ ନା ଆମର ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ହେଲାନି, ବହୁତ କାମ ଥିଲା ମୋର, ସେଥିପାଇଁ। ତ ମୁଁ ଘରକୁ ଯାଉଛି, ଏବେ ଭିଡ଼ିଓ ରେଗୁଲାର ପୋଷ୍ଟ କରିବି। ଯିବା, ଏବେ ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆସିବ କାଲିକି। ସେଟାକୁ କାହା ଉପରେ ଟପିକ୍ ଆପଣ ହାଇଦ୍ରାବାଦ ଟୁ ଓଡ଼ିଶା ବ୍ଲଗ୍, ତ କେମିତି କ'ଣ ବୋଲି ସବୁ ଆପଣଙ୍କୁ ଦେଖେଇବି। ରହୁଛି ଏବେ, ଟାଟା, ବାଏ ବାଏ।
ଦେଖା ହବା ନେକ୍ସଟ ଭିଡ଼ିଓରେ।